ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ କଂଗ୍ରେସର ବିଧାୟକ ପ୍ରାର୍ଥୀ ରଜନୀ ପାଢ଼ୀଙ୍କୁ ସିକିରି ଋଷିକୁଲ୍ୟା ନଦୀ ପାଖରେ ଆକ୍ରମଣ ହୋଇଛି। ଏନେଇ ଅଭିଯୋଗ ମଧ୍ୟ ହୋଇଛି। ଆକ୍ରମଣ ପରେ ବିଧାୟକ ପ୍ରାର୍ଥୀ ରଜନୀ ପାଢ଼ୀ ସଙ୍ଗେ ସଙ୍ଗେ ହିଞ୍ଜିଳିକାଟୁ ଥାନାରେ ଏକ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ପ୍ରକାଶ ଯେ ସୋମବାର ଦିନ ହିଞ୍ଜିଳିକାଟୁ କଂଗ୍ରେସର ବିଧାୟକ ପ୍ରାର୍ଥୀ ରଜନୀ ପାଢ଼ୀ ବିଭିନ୍ନ ସମସ୍ୟା ନେଇ ଗଞ୍ଜାମ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ତେବେ ହିଞ୍ଜିଳି ବ୍ଲକ ସିକିରି ବାଲିଘାଟର ଜଳସମ୍ପଦ ବିଭାଗ ଓ ଖଣି ବିଭାଗର ଅନୁମତି ନଥିବା ସତ୍ତ୍ୱେ ବାଲି ଚୋରା ଯାଉଛି ନେଇ ଅଭିଯୋଗ କରିଥିଲେ। ତେବେ ଆଜି ସେଇ ବାଲି ଚୋରାକୁ ନେଇ ସ୍ଥାନୀୟ କିଛି ଲୋକେ ଓ ରଜନୀ ପାଢ଼ୀ ଉପସ୍ଥିତିରେ ଜେସିବି ମେସିନ ଲଗାଇ ରାସ୍ତାରେ ମାଟି ଖୋଳିଥିଲେ। ପରେ ଖରିଡା ଗ୍ରାମର କହ୍ନେଇ ପ୍ରଧାନ ସହ ଯୁକ୍ତିତର୍କ ହୋଇଥିବା ବେଳେ ଗଣ୍ଡଗୋଳର ରୂପ ନେଇ ରଜନୀ ପାଢ଼ୀଙ୍କୁ ଆକ୍ରମଣ ହୋଇଥିଲା। ଆକ୍ରମଣରେ ରଜନୀଙ୍କୁ ମୁଣ୍ଡକୁ ଆଘାତ ହୋଇଥିବା ବେଳେ ରଜନୀ ହିଞ୍ଜିଳି ଥାନାରେ ପହଞ୍ଚି ଲିଖିତ ଭାବେ ଅଭିଯୋଗ କରିଥିଲେ। ତେବେ ଅପରପକ୍ଷ କହ୍ନେଇ ପ୍ରଧାନ ହିଞ୍ଜିଳି ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି। ଥାନାରେ ଦୁଇଟି ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ସେ ନେଇ ଥାନାଧିକାରୀ ସୂଚନା ଦେଇଛନ୍ତି।
ସାର୍, କ'ଣ କହିବେ, ଆଜି ଆପଣଙ୍କ ଉପରେ କେଉଁଠି କ'ଣ ଝାମେଲା ହେଇଛି, କ'ଣ ସବୁ ବିଶୃଙ୍ଖଳା ସୃଷ୍ଟି ହେଇଛି, କ'ଣ କେମିତି ମୁଣ୍ଡ ଫାଟିଛି, କ'ଣ କହିବା ଉପରେ?
ଦେଖନ୍ତୁ, ଝାମେଲା ମାନେ ଆମର ଯେଉଁ ଖଇରା ବାଲିଘାଟ ଅଛି, ସେଇଟା ହୀରାଧର ବାଟିକାର ଡାଉନୱାର୍ଡ଼ସରେ ଅଛି, ଯେଉଁଟାକୁ ଇରିଗେସନ୍ ଡିପାର୍ଟମେଣ୍ଟ ପରମିସନ୍ ଦେଇନି କି ଇଏ steel and mining department permission ଦେଇନି। ଯେଉଁଥିପାଇଁ ମୁଁ RTI ମାଗିକି ଦୁଇଟା ଅଫିସରୁ ତଥ୍ୟ ବାହାର କଲି ଏବଂ ଗତକାଲି କଲେକ୍ଟର ଅଫିସରେ ଷ୍ଟ୍ରାଇକ୍ ଧାରଣାରେ ବସିଥିଲେ ଆମରଣ ଅନଶନରେ। ସେଠି ସେମାନେ ନିର୍ଭର ପ୍ରତିଶ୍ରୁତି ଦେଲେ, ଯଥାଶୀଘ୍ର ଏହାର ସମାଧାନ କରାଯିବ। ସେଇ ବିଷୟ ଆସି ମୁଁ ଗାଁ ଲୋକଙ୍କୁ ଜଣାଇଲି। ଗାଁ ଲୋକ ଜଣାଇବା ପରେ ଗାଁ ଲୋକ ଉତ୍ତ୍ୟକ୍ତ ହୋଇ ଘାଟ ବନ୍ଦ କରିବାକୁ ଯାଇଥିଲେ। ଯାହାକୁ ଘାଟ ବନ୍ଦ କରି ସେମାନେ ଆମ ଗାଁ ଏରିଆ ଭିତରେ ସେମାନେ ଯାହା କିଛି କରିଛନ୍ତି। ସେଠୁ ଫେରିବା ସମୟରେ କିରଣ ପଣ୍ଡା, ଯିଏ ସେଠର ବାଲିଘାଟ ମାଲିକ, ସିଏ କିଛି ଅସାମାଜିକ ବ୍ୟକ୍ତିକି ପଠାଇଲା। କାହ୍ନୁ ପ୍ରଧାନ କିଏ ଜଣେ ଆସି ମୋ ଗଳାଟାକୁ ଚିପି ଧରିଲା, ତଟି ଚିପି ଦେଇ ମାରିଦେବା ପାଇଁ। ସେ ସମୟରେ ଜଣେ ପଛଆଡ଼ୁ ଆସି କିଏ ଗୋଟେ ମୋତେ ଗୋଟେ କାଠ ମୁଣ୍ଡରେ ବାଡ଼େଇଲା। କାଠ ମୁଣ୍ଡ, ମୁଁ ତଳେ ପଡ଼ିଗଲି। ପଡ଼ିଗଲା ପରେ କିଛି ଲୋକ, ଆମ ଗାଁର ଯେଉଁ ଲୋକ ଥିଲେ 50-60 ଲୋକ, ସେମାନେ ମୋତେ ସେଇଠି ଉଦ୍ଧାର କଲେ। ଉଦ୍ଧାର କରି ମୁଁ ଆସି ଥାନାରେ FIR ଦେଇଗଲି। ଏବେ ଦେଖିବା କଥା ଥାନା କ'ଣ କରୁଛି।
ମେଡ଼ିକାଲ ଟ୍ରିଟମେଣ୍ଟ କଲେ ଆପଣ?
ହଁ, ମେଡ଼ିକାଲ ସାଙ୍ଗେ ସାଙ୍ଗେ ଥାନା ପଠାଇଥିଲା, ମେଡ଼ିକାଲ ଟ୍ରିଟମେଣ୍ଟ କରିଛି। ମୁଣ୍ଡଟା ପଛପଟୁ ଫାଟିଛି, ଯେହେତୁ ଗୋଟେ କାଠ ମୁଣ୍ଡା, ଯେଉଁ ମଶାଣି କାଠ ମୁଣ୍ଡରେ ବାଡ଼େଇଲା, ମୁଣ୍ଡ ଫାଟିଛି ଆଉ ଗଳାଟା କାଟୁଛି ଏବେ।
ସାର୍, ଧନ୍ୟବାଦ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।